ଆଜି ଆଦର୍ଶ କହିବେ, ଦାଦିମା, ଆମେ ସମସ୍ତେ ଏଇ ପୂଜା ପାଇଁ ଏ ଘରେ ଏକାଠି ହେଇଛେ। ସମସ୍ତେ କେମିତି ଖୁସିରେ ରହିବା, ସେଥିପାଇଁ ଏ ପୂଜା ଆୟୋଜନ କରିଛନ୍ତି। ଆଉ ଏବେ ଏତେ ଦିନ ପରେ ଦାଦା ଖୁଡି ଘରକୁ ଫେରି ଆସିଛନ୍ତି। ସେଇଥିପାଇଁ ମୁଁ କହୁଛି, ଏ କଥାକୁ ଆଉ ଆଗକୁ ନ ବଢେଇ ଏଇଠି ଛାଡ଼ିଦେବା ଉଚିତ। ହଁ ଦର୍ଶକ ବନ୍ଧୁ, ପୁଣି ପଲ୍ଲବୀ କହିବେ, ଦାଦିମା, ଆମେ ଚାହୁଁଛୁ ଏ ଘରର ସବୁ ସମସ୍ୟାର ସମାଧାନ ଯେମିତି ଭଲରେ ଭଲରେ ହେଇଯାଉ, କୌଣସି ଅଶାନ୍ତି ନ ହଉ। ଆଉ ଏ ଘରେ ଆମେ ଦି ଜଣ ସମସ୍ତଙ୍କଠୁ ସାନ, ତେଣୁ ଆମ କଥା କେହି ବି ଶୁଣିବେନି। କିନ୍ତୁ ଆପଣ ତ ସମସ୍ତଙ୍କଠୁ ବଡ ନା, ତେଣୁ ଆପଣ ଚାହିଁଲେ ଏ ଘରକୁ ବହୁତ ଭଲ ଭାବରେ ସମ୍ଭାଳି ପାରିବେ। ହଁ ଦର୍ଶକ ବନ୍ଧୁ, ଦାଦିମା କହିବେ, ହେ ଭଗବାନ, କି ଦିନ ଦେଖିବାକୁ ପଡିଲା। ଯୋଉମାନେ ଘରର ସବୁଠୁ ସାନ, ସେଇମାନେ ସବୁଠୁ ବେଶୀ ବୁଝିବାର, ଆଉ ଯୋଉମାନେ ସବୁଠୁ ବଡ, ସେମାନଙ୍କୁ ବୁଝେଇବା ପାଇଁ ଲୋକ ଦରକାର। ହଉ ଠିକ ଅଛି, ମୁଁ ଏ ବିଷୟରେ ଚିନ୍ତା କରିବି। ପଲ୍ଲବୀ ପୁଣି କହିବେ, ଆଚ୍ଛା ମତେ କହିଲ, ଏ ନୀଲମ ଏତେ ରାତି ପର୍ଯ୍ୟନ୍ତ ବାହାରେ କାହିଁକି ରହୁଛି? ତା ଜୀବନରେ ଏମିତି କଣ ଦୁଃଖ ଅଛି ଯେ ଯୋଉଥିପାଇଁ ସେ ଘର ଲୋକଙ୍କ ସହିତ ମିଶି ବି ଖୁସି ହେଇପାରୁନି? ଆଉ ସେପଟେ ରୁବି ମାଉସୀ ନୀଲମକୁ କଲ୍ କରୁଥିବେ, କିନ୍ତୁ ନୀଲମ କଲ୍ କାଟି ଦଉଥିବ। ଆଉ ଠିକ ସେତିକି ବେଳେ ରିମଝିମ୍ ଆସିଥିବ ଆଉ କହିବ, ଆପଣଙ୍କ ଝିଅ ଯେମିତି ଆପଣଙ୍କ ପାଇଁ, ଠିକ ସେମିତି ମୋ ସ୍ୱାମୀ ବି ମୋର ଶତ୍ରୁ ହେଇ ବସିଛନ୍ତି। ରୁବି ଆଣ୍ଟି, ଲାଇଫରେ ମୁଁ ଯେତେ ଉପରକୁ ଉଠିବାକୁ ଚେଷ୍ଟା କରୁଛି, ସେ ମତେ ସେତେ ତଳକୁ ତଳକୁ ଟାଣି ନେଉଛନ୍ତି। ଆଉ ସେ ଦାଦି ମାଙ୍କ ଆଗରେ ନୀଲମ କଥା ଉଠେଇଲେ ବୋଲି ଆପଣଙ୍କୁ ଏତେ ସବୁ ସହିବାକୁ ପଡୁଛି। ରୁବି ମାଉସୀ କହିବେ, ରିମଝିମ୍, ଗୌରବ ଯେତେ ଖରାପ ହଉନା କାହିଁକି, ନୀଲମ ବିଷୟରେ ସେ ଯାହା ବି କହିଛି ଠିକ କହିଛି। ଆଉ ନିଶ୍ଚୟ ନୀଲମ ତା ସାଙ୍ଗମାନଙ୍କ ସହିତ ନାଇଟ୍ ଲାଇଫ ଏନ୍ଜୟ କରିବାକୁ ଯାଇଥିବ। ପୁଣି କହିବେ, ରିମଝିମ୍, ଦେଖ, ତୁ ମତେ କ୍ଷମା କରିଦେ, ମୁଁ ଯଦି କେବେ ତୋ ସହିତ ଖରାପ ବ୍ୟବହାର କରିଥିବି। ରିମଝିମ୍ କହିବ, ନାଇଁ ନାଇଁ ରୁବି ଆଣ୍ଟି, ଆପଣ ସେମିତି କାହିଁକି ଭାବୁଛନ୍ତି? ରୁବି ମାଉସୀ କହିବେ, ରିମଝିମ୍, ଏ ଘରେ ଏକମାତ୍ର ତୁ ହିଁ ଅଛୁ ଯିଏକି ମାୟା ଆଗରେ ମୋ ସାଇଡ୍ ନେଇ କହିପାରିବ। ଆଉ ଦେଖ, ଏମିତିରେ ବି ମାୟା ମତେ ଘରୁ କେବେ ବି ଯିବାକୁ ଦବନି, କିନ୍ତୁ ମୁଁ ଭଲ ଆଉ ଏ ଘରେ ରହିବା ନିହାତି ଦରକାର, ଏ କଥା କେବଳ ତୁ ହିଁ ମାୟାକୁ କହିପାରିବୁ।